ଟିମ୍ ବାଂଲାଦେଶ ଉପରେ ଟିମ୍ ଇଣ୍ଡିଆର ବେଜବଲ ପ୍ରହାର। ଡେ 4 ଶେଷ ସୁଦ୍ଧା ବାଂଲାଦେଶର ଗଡ଼ିଲା 26 ରନରେ ଦୁଇଟି ୱିକେଟ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ କାନପୁରରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଚାଲୁଅଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଆଜି ଥିଲା ଡେ 4। ବର୍ଷା କାରଣରୁ 3 ଦିନ ହେଲା ମ୍ୟାଚ୍ ଖେଳା ହେଉନଥିଲା। ଡେ 1ରେ 35 ଓଭର ଖେଳା ହେଇଥିଲା, ଯେଉଁଥିରେ ଟିମ୍ ବାଂଲାଦେଶ 107 ରନ୍ କରିଥିଲା ଆଉ ତିନୋଟି ୱିକେଟ୍ ହରାଇଥିଲା। ଟିମ୍ ବାଂଲାଦେଶ ଆଜି ଡେ 4ର ଷ୍ଟାର୍ଟ 107 ରନ୍ରେ ତିନୋଟି ୱିକେଟ୍ରେ ଷ୍ଟାର୍ଟ କରିଥିଲା। ଆଜି ସକାଳେ ମୁଶଫିକୁର ରହିମ ଜସପ୍ରୀତ ବୁମରାଙ୍କ ଶିକାର ହେଇଥିଲେ। ତାପରେ ଲିଟନ ଦାସ ଏବଂ ମୋମିନୁଲ ହକଙ୍କ ଭିତରେ 30 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ଲିଟନ ଦାସ କଭର ଉପରେ ବଡ଼ ସଟ୍ ଖେଳିବାକୁ ଯାଇଥିଲେ, ଯାହାଫଳରେ ରୋହିତ ଶର୍ମା ଏକ ଷ୍ଟନର କ୍ୟାଚ୍ ଧରି ତାଙ୍କୁ ପଭିଲିୟନର ରାସ୍ତା ଦେଖାଇଥିଲେ। ତାପରେ ସାକିବୁଲ ହସନ ମଧ୍ୟ ସେଇଭଳି ଆଉଟ୍ ହେଇଥିଲେ ଓ ରବି ଅଶ୍ୱିନୀଙ୍କୁ ବଡ଼ ସଟ୍ ଖେଳିବା ଚକ୍କରରେ ବଲ୍ଟି ଉପରେ ଉଠି ଯାଇଥିଲା ଏବଂ ଖତରନାକ କ୍ୟାଚ୍ ଧରିଥିଲେ ମହମ୍ମଦ ସିରାଜ। ତାପରେ ମେହେନ୍ଦି ହାସନ ମିରାଜ ଏବଂ ମମିନୁଲ ହକଙ୍କ ମଧ୍ୟରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ମେହେନ୍ଦି ହାସନ ମିରାଜଙ୍କ କାମ ତୁମା କରିଥିଲେ ଜସପ୍ରୀତ ବୁମରା। ମେହେନ୍ଦି ହାସନ ମିରାଜ ଆଉଟ୍ ହେବା ପରେ ମମିନୁଲ ହକ ନିଜର ସେଞ୍ଚୁରୀ ମାରିଥିଲେ। ତାପରେ ତାଇଜୁଲ ଇସଲାମ ବୁମରାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ହାସନ ମାହମୁଦ, ଖଲିଦ ଅହମଦ ମଧ୍ୟ ଶୀଘ୍ର ଆଉଟ୍ ହେଇଥିଲେ। ଟିମ୍ ବାଂଲାଦେଶ 74.2 ଓଭର ବ୍ୟାଟିଂ କରି 233 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତାପରେ ଷ୍ଟାର୍ଟ ହେଇଥିଲା ଟିମ୍ ଇଣ୍ଡିଆର ସେକେଣ୍ଡ ଇନିଂସ। ଟିମ୍ ଇଣ୍ଡିଆ ବେଜବଲ ଢଙ୍ଗରେ ପାରିର ଶୁରୁଆତ କରିଥିଲା। ଅଲ୍ଟ୍ରା ଆଗ୍ରେସିଭ ମୁଡ୍ରେ ମାତ୍ର 3 ଓଭରରେ 50 ରନ୍ ଯୋଡ଼ିଥିଲେ ଓପନର ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲ। ରୋହିତ ଶର୍ମା ନିଜର ଖାତା ଛକା ସାହାଯ୍ୟରେ ଖୋଲିଥିଲେ। ଦୁଇଟି ବଲରେ ଦୁଇଟି ଛକା ମାରିଥିଲେ। ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲ ଫାଷ୍ଟ ୱିକେଟ ପାଇଁ 55 ରନ୍ ଯୋଡ଼ିଥିଲେ। ତାପରେ ୟଶସ୍ୱୀ ଜୟସ୍ୱାଲ, ତାପରେ ରୋହିତ ଶର୍ମା କ୍ଲିନ୍ ବୋଲ୍ଡ ହେଇଥିଲେ। ରୋହିତ ଶର୍ମା କ୍ଲିନ୍ ବୋଲ୍ଡ ହେବା ପରେ ୟଶସ୍ୱୀ ଜୟସ୍ୱାଲ ଆଉ ଶୁଭମନ ଗିଲ୍ ଭିତରେ ଜବରଦସ୍ତ ପାର୍ଟନରସିପ ହେଇଥିଲା। ତାଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ ହେଇଥିଲା। ତାପରେ ୟଶସ୍ୱୀ ଜୟସ୍ୱାଲ ଅଲ୍ଟ୍ରା ଆଗ୍ରେସିଭ ମୋଡରେ ବ୍ୟାଟିଂ କରିଥିଲେ। ମାତ୍ର 51 ବଲରେ 72 ରନ୍ର ପାରି ଖେଳି ହାସନ ମାହମୁଦଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ସେ 72 ରନ୍ର ପାରିରେ 12ଟି ଚୌକା ଓ ଦୁଇଟି ଛକା ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 141.18। ଶୁଭମନ ଗିଲ୍ ପନ୍ତଙ୍କ ସହ ମିଶି କିଛି ରନ୍ ଯୋଡ଼ିଥିଲେ। ଶୁଭମନ ଗିଲ୍ 36ଟି ବଲରେ 39 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ରିଷଭ ପନ୍ତ ମଧ୍ୟ ବଡ଼ ସଟ୍ ଖେଳିବା ଚକ୍କରରେ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ବିରାଟ କୋହଲି ଆଉ କେଏଲ ରାହୁଲ। ବିରାଟ କୋହଲି ଆଉ କେଏଲ ରାହୁଲଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ 87 ରନ୍ର ପାର୍ଟନରସିପ ହେଇଥିଲା। ସାକିବୁଲ ହସନକୁ ବଡ଼ ସଟ୍ ଖେଳିବା ଯାଇ ବିରାଟ କୋହଲି ମଧ୍ୟ କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ୱିକେଟର ପତନ ଶୀଘ୍ର ଶୀଘ୍ର ହେଇଥିଲା। ଟିମ୍ ଇଣ୍ଡିଆ 34.4 ଓଭରରେ ବ୍ୟାଟିଂ କରି 285 ରନ୍ରେ 9 ୱିକେଟ ହରାଇଥିଲା। ଆଉ ତାପରେ ରୋହିତ ଶର୍ମା ପାରିକୁ ଡିକ୍ଲେୟାର କରିଥିଲେ। ଟିମ୍ ଇଣ୍ଡିଆ ପାଖରେ ପାରି ଶେଷ ସୁଦ୍ଧା 52 ରନ୍ର ଲିଡ୍ ଥିଲା। 52 ରନ୍ର ଲିଡ୍କୁ ଫଲୋ କରି ଟିମ୍ ବାଂଲାଦେଶ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଷ୍ଟାର୍ଟ କରିଥିଲା। ଟିମ୍ ବାଂଲାଦେଶ ମାତ୍ର 26 ରନ୍ରେ ଦୁଇଟି ୱିକେଟ ହରାଇଥିଲା। ସାଦମାନ ଇସଲାମ 7 ରନ୍ରେ ଅପରାଜିତ ଅଛନ୍ତି, ତାଙ୍କୁ ସାଥ ଦେଉଛନ୍ତି ମୋମିନୁଲ ହକ। ଜାକିର ହୋସେନ 10 ରନ୍ କରି ରବି ଅଶ୍ୱିନଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇଥିଲେ। ତାପରେ ନାଇଟ୍ ୱାଚମ୍ୟାନ ଆସିଥିଲେ ହାସନ ମାହମୁଦ। ହାସନ ମାହମୁଦ ମଧ୍ୟ କିଛି ରନ୍ କରିପାରିନଥିଲେ। ମାତ୍ର 4 ରନ୍ କରି ରବି ଅଶ୍ୱିନଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଟିମ୍ ଇଣ୍ଡିଆ ପାଖରେ ଆହୁରି 26 ରନ୍ର ଲିଡ୍ ଅଛି। ଆସନ୍ତାକାଲି ହେଉଛି ଡେ 5। ଦେଖିବାର କଥା ଡେ 5ରେ ଟିମ୍ ଇଣ୍ଡିଆ କେତେ ଶୀଘ୍ର ଟିମ୍ ବାଂଲାଦେଶକୁ ଅଲ୍ ଆଉଟ୍ କରୁଛି। ଆପଣଙ୍କୁ କଣ ଲାଗୁଛି, ଏଇ ସେକେଣ୍ଡ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ବାଂଲାଦେଶ ନା ଡ୍ର ହବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।